ଆତଙ୍କିତ କରୁଛି ଚାନ୍ଦିପୁରା ଭାଇରସ। ଗଲାଣି 14ରୁ ଅଧିକ ଜୀବନ। ଗୁଜୁରାଟ, ରାଜସ୍ଥାନରେ ଭୟର ବାତାବରଣ। ବାହାରି ନାହିଁ ନିର୍ଦ୍ଦିଷ୍ଟ ଟିକା। ଛୋଟ ପିଲାଙ୍କ ପାଇଁ ହେଉଛି ଘାତକ। ଦେଶରେ ଆତଙ୍କ ଖେଳେଇଲାଣି ଚାନ୍ଦିପୁରା ଭାଇରସ। ଗୁଜୁରାଟ, ରାଜସ୍ଥାନ ସହ ଦେଶର ଅନ୍ୟ ରାଜ୍ୟରେ ବି ଏହି ଭାଇରସ ଚିନ୍ତା ବଢ଼ାଇଲାଣି। ଏହାକୁ ନେଇ ଗୁଜୁରାଟରେ ଦେଖାଗଲାଣି ଆତଙ୍କ। ସଂକ୍ରମଣ ବୃଦ୍ଧି ଯୋଗୁଁ ଦେଶର ସ୍ୱାସ୍ଥ୍ୟ ଏଜେନ୍ସିମାନେ ସତର୍କ ହୋଇଛନ୍ତି। ଜୁଲାଇ 18 ପର୍ଯ୍ୟନ୍ତ ଗୁଜୁରାଟରେ 14 ଜଣଙ୍କ ଜୀବନ ନେଲାଣି ଏହି ଭାଇରସ। ଏଥିସହ ଏପର୍ଯ୍ୟନ୍ତ 30ରୁ ଅଧିକ ସନ୍ଦିଗ୍ଧ ମାମଲା ଚିହ୍ନଟ ହେଲାଣି। ଅନ୍ୟପଟେ ରାଜସ୍ଥାନରେ ଦୁଇଟି ମାମଲା ଚିହ୍ନଟ ହୋଇଛି ଏବଂ ଗୋଟିଏ ପିଲାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗାନ୍ଧୀନଗରରେ ଜଣେ 15 ମାସ ଶିଶୁର ମୃତ୍ୟୁ ଏହି ଭାଇରସରେ ହୋଇଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ ଚାନ୍ଦିପୁରା ଭାଇରସ ବିଷୟରେ କହିଛନ୍ତି ଯେ ବାଲିରେ ରହୁଥିବା ମାଛି କାରଣରୁ ଏହି ଭାଇରସ ବ୍ୟାପୁଛି। ବର୍ତ୍ତମାନ ଆମେ ଏହାକୁ ସନ୍ଦେହଜନକ ମନେ କରୁଛୁ। ବର୍ତ୍ତମାନ ଏହାର କେତେକ ବିଶେଷ ଲକ୍ଷଣ ଦେଖିବାକୁ ମିଳିଛି। ରିପୋର୍ଟ ଆସିବା ପରେ ଏହା ନିଶ୍ଚିତ କରାଯିବ। ଏହି ମାଛି ଏବଂ କୀଟପତଙ୍ଗ କାଦୁଅ ଏବଂ ପ୍ଲାଷ୍ଟରର ନିର୍ମିତ ଘରର ଖାଲ ଭିତରେ ବାସ କରନ୍ତି। ତେବେ ବର୍ଷା ଦିନରେ ଏହି ଭାଇରସ ଅଧିକ ବ୍ୟାପିବା ଆଶଙ୍କା ରହିଥିବା ବେଳେ ଏହାକୁ ନେଇ ଚିନ୍ତାରେ ଅଭିଭାବକମାନେ ଅଛନ୍ତି। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଟୀକା ମଧ୍ୟ ବାହାରି ନାହିଁ। ତେବେ ଏହା ମଣିଷ ପାଖରୁ ମଣିଷକୁ ବା ବାୟୁ ପାଣି ଦ୍ୱାରା ବ୍ୟାପୁଛି କି ନାହିଁ, ତାକୁ ନେଇ ପରୀକ୍ଷା ନିରୀକ୍ଷା ଚାଲିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।